ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ତ ଅଲରେଡ଼ି ମୋର ସବୁ କାମ ସରିଯାଇଛି। ଛାତ ଉପରୁ ଆସିଥିଲି ଲୁଗା ଶୁଖାଇବା ପାଇଁ। ତ ଏବେ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି, ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି।
ସକାଳେ ସାଇକେଲ ଚଳାଚଳି ହଉଛି ହେଲା। ଏ ଭିଡ଼ିଓ କରୁଛ ତ, ଭଲ ଭଲ ଭଲ। ଯାହା ମାର୍କେଟ ଚାଲିଛି ଆଉ ସେଥିରେ କଣ ଅଛି? ସବୁ ଦେଖୁନ, ଓକେ ଅଛି, କେବଳ ଟିକେ ଅଏଲିଂ ହବ।
ହଉ, ଯେଉଁମାନେ ବି ଚାହୁଁଛନ୍ତି ପତଳା ହେବା ପାଇଁ,
ସାଇକେଲ ଚଲାନ୍ତୁ।
ପିଣ୍ଟୁ ସହିତ ମଜାମସ୍ତି ସାରିକି ମୁଁ ଆସିଲି ଠାକୁର ଘରକୁ। ଏବେ ଖୁଡ଼ି ଠାକୁର ଘରେ ପୂଜା କରିଦେଇଛନ୍ତି। ମୁଁ ଠାକୁରଙ୍କୁ ନମସ୍କାର କରିଦେଇକି ଚାଲିଲି ରୋଷେଇ ଘର ପାଖକୁ। ତ ସେଠି ନାନୀ ବସିକି ଚା ପିଉଛନ୍ତି। ଚା ବି ବସିଛି ଗ୍ୟାସ୍ରେ, ଖୁଡ଼ିଙ୍କର ମୋର ପିଇବୁ। ତାପରେ ଏପଟେ ବୋଉ କ'ଣ କରିଛନ୍ତି, ମଟର ସିଝେଇକି ରଖିଦେଇଛନ୍ତି, ମଟର ତରକାରୀ ହେବ। ଏବେ ମୋର ଉପମା ସରିଛି, ମଟର ତରକାରୀ ଆଉ ଡାଲମା କରିଛି। ଦୁଇ ଜଣ ପୁରୋହିତ ଆସିବେ, ତ ଆମ ଘରେ ଅସ୍ଥି ବିସର୍ଜନ ଆଉ କିଛି କାମ ଅଛି, ତ ସେଇଟା ଆଜି ସରିବ। ସେମାନେ ଖାଇକି ବି ଯିବେ ଦୁଇ ଜଣ। ତ ଉପମା ମଟର ତରକାରୀ ଆମେ ଖାଇବୁ, ସେମାନେ ଡାଲମା ଆଉ ରୁଟି ଖାଇବେ, ତା ସହିତ ମଟର ତରକାରୀ ବି ଖାଇବେ। ଏବେ ଅଟା ଚକଟିକି ଏପଟେ ବୋଉର କାମ ସରିଯାଇଛି। ଏବେ ଚାଲନ୍ତୁ ଯିବା ଲୁଗାପଟା ଶୁଖାଶୁଖି କରିବା। ୱାସିଂ ମେସିନ୍ରେ ପଡ଼ିଥିଲା ବେଡ଼ସିଟ୍ ହେରିକା। ଆଜି ତ ରୋଷେଇ ନାହିଁ, ଟିକେ ଏଇସବୁ କାମ ଚାଲିଛି, ସଫାସଫି। ବଢ଼ିଆ ସୁନ୍ଦର କରିଛୁ। ଧ୍ରୁବ ଏଇଟା ପୁଅ ତ ଏବେ ସ୍କୁଲରୁ ଆସିକି ତା ଖେଳରେ ମାତିଛି। ସବୁବେଳେ ସେଇ ଗୋଟେ ଖେଳନାରେ ଖେଳିବାରେ ବ୍ୟସ୍ତ, କାହିଁକିନା ତାକୁ ସେ ଖେଳନା ହିଁ ଭଲ ଲାଗୁଛି। ଏବେ ତ ମୋର ସବୁ କାମ ସରିଯାଇଛି। ତ ମୁଁ ଭାବିଲି କି ଆଜି ମୋ ଇୟରିଙ୍ଗର କଲେକ୍ସନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇ ଇୟରିଙ୍ଗଟା କେତେ ସୁନ୍ଦର ହେଇଛି। ତାପରେ ଏଇଟା ମୋ ମଝିଆ ନଣନ୍ଦ ମୋତେ ଦେଇଥିଲେ, ସିଏ କାଲକାଟାରୁ ଆଣିଥିଲେ। ମୋତେ ଆକ୍ଚୁଆଲି ବହୁତ ବଡ଼ ବଡ଼ ଇୟରିଙ୍ଗ ହିଁ ବହୁତ ଭଲ ଲାଗେ। ତ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି? ତ ମୁଁ ପ୍ରାୟତଃ ଗୋଲ୍ଡେନ୍ ଆଉ ମଲ୍ଟି କଲର୍ର ଇୟରିଙ୍ଗ ରଖିଥାଏ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ମାନେ ପିନ୍ଧିଲା ପରେ ବହୁତ ଭଲ ଲାଗୁଛି। ଏଇ ଇୟରିଙ୍ଗଟା ମୁଁ ଆଣିଥିଲି, କିନ୍ତୁ ଟିକେ ୱେଟ୍ ରହୁଛି, ତ ମୁଁ ବେଶୀ ଟାଇମ୍ ପିନ୍ଧିନି, ଥରେ ହିଁ ପିନ୍ଧିଥିଲି। ତାପରେ ଏଇ ବ୍ଲାକ୍ କଲର୍ର ଦେଖନ୍ତୁ, ତ ଏଇଟା ବି ବହୁତ ବଢ଼ିଆ ହେଇଛି। ଏଇଟା ତ ଶାଢ଼ୀ ସହିତ ଆଉ ଡ୍ରେସ୍ ସହିତ ବି ପିନ୍ଧି ହେବ ଭଲସେ କିଛି। ହଁ, ଏଇଟା ତ ପୁରା ବଢ଼ିଆ ହେଇଛି, ମୟୂର ଅଛି। ଏଇଟା ବହୁତ ଶସ୍ତା। ମୁଁ ଯାହା ବି ଇୟରିଙ୍ଗ ସବୁ ରଖିଛି ମୋ ପାଖରେ, ସବୁ କମ୍ ଦାମର, ଏମିତି 30 ଟଙ୍କାରୁ 100 ଟଙ୍କା ଭିତରେ ମ୍ୟାକ୍ସିମମ୍ ହେବ। ତ ମୁଁ ଆଉ ବେଶୀ ଦାମର କିଛି କିଣିନି, କାହିଁକିନା ଏଗୁଡ଼ାକ ଅଯଥାରେ ବ୍ଲକ୍ ହେଇକି ରହିବ। ହଁ, ଏଇ ଇୟରିଙ୍ଗଟା ହେଉଛି ମୋ ଏନଗେଜମେଣ୍ଟର, ଯେଉଁଟାକୁ ମୁଁ ଗୋଟେ ଷ୍ଟୋନ୍ ଖସିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ରଖିଛି। ତ ଏଇଟା ଟିକେ କଷ୍ଟଲି ଅଛି, କିନ୍ତୁ ମାନେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ରଖିଛି ଆଜି ପର୍ଯ୍ୟନ୍ତ ମୋ ପାଖରେ। ସେ ମାନେ ପିଙ୍କ କଲର୍ ଶାଢ଼ୀ ସହିତ ମୁଁ ମ୍ୟାଚ୍ କରିକି ପିନ୍ଧିଥିଲି, ତ ମୋ ପାଖରେ ସେ ଅଛି ଏବେ ବି। ତ ଏଇଟା ଦେଖନ୍ତୁ, ଗୋଟେ ମଲ୍ଟି କଲର୍ର ଇୟରିଙ୍ଗ, ଯେଉଁଟାକି ମଲ୍ଟି କଲର୍ ମାନେ ମୋତେ ବହୁତ ପସନ୍ଦ। ଯେଉଁଟାକି ମଲ୍ଟି କଲର୍ ଆଣିଲେ ଆମର ବହୁତ ବେନିଫିଟ୍ ରହିଥାଏ, ସବୁଥିରେ ପିନ୍ଧି ହୁଏ। ତ ମୁଁ ମଲ୍ଟି କଲର୍ ହିଁ ବହୁତ ଖୋଜେ। ତ ଏଇଟା ମୋ ସାନ ନଣନ୍ଦ ମୋତେ ଦେଇଥିଲେ। ଦେଖନ୍ତୁ ଏଇ ଇୟରିଙ୍ଗଟା। ତ ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ପ୍ରାୟତଃ ମାର୍କେଟ ବିଲ୍ଡିଂରୁ ଏସବୁ ଆଣିଛି। ଏଇଟା ବି ମାର୍କେଟ ବିଲ୍ଡିଂରେ ଆଣିଥିଲି। ଏଇଟା ଡ୍ରେସ୍ ସହିତ ବି ବଢ଼ିଆ ଲାଗୁଛି, ଶାଢ଼ୀ ସହିତ ବି ବଢ଼ିଆ ଲାଗୁଛି, କିଛି ଗୋଟେ ୟୁନିକ୍ ଅଛି। ଆଉ ଏଇ ଇୟରିଙ୍ଗଟା ତ ମୁଁ ଆଣି ଦେଇଥିଲି, ମୋତେ ଭଲ ଲାଗିଲା, କିନ୍ତୁ ମୁଁ ପିନ୍ଧି ପାରିନି। ପିନ୍ଧିଲା ପରେ ମୋତେ ଭଲ ଲାଗିଲାନି, କିନ୍ତୁ ରଖିଛି, ଯେହେତୁ ଆଣିଛି ଗୋଟେ ପାଖରେ ରହିଛି। ଆଉ ଏଇ ଇୟରିଙ୍ଗଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଏଇଟା କିନ୍ତୁ ଆକ୍ଚୁଆଲି ମୋ ସାନ ନଣନ୍ଦଙ୍କର, କିନ୍ତୁ ମୁଁ ତାଙ୍କଠୁ ଆଣିଥିଲି ପିନ୍ଧିବା ପାଇଁ, ମୋ ପାଖରେ ରହିଯାଇଛି, ତାଙ୍କ ରିଟର୍ଣ୍ଣ କରିପାରିନି, ମନେ ନାହିଁ। ତ ଏବେ ଦେଖିଲା ବେଳକୁ ଏଇଟା ବାହାରିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ଗୋଟେ ପିଙ୍କ କଲର୍ ଶାଢ଼ୀ ସହିତ ମୁଁ ପିନ୍ଧିଥିଲି ବି ବହୁତ ଭଲ ଲାଗୁଥିଲା। ଆଉ ଏଇ ଇୟରିଙ୍ଗଟା ହେଉଛି ମୋ ବାହାଘର ଟାଇମ୍ର।
ତ ସେତେବେଳେ ଘରୁ କିଏ ଦେଇଥିଲା ଆକ୍ଚୁଆଲି ମୁଁ ଜାଣିନି, ଦେଇଥିଲେ ପିନ୍ଧିବା ପାଇଁ। ତ ଏଇଟା ବି ମୁଁ ଆଣିକି ରଖିଛି। ତ ଏବେ ଦେଖନ୍ତୁ ମୋ ପାଖରେ କେତେ ସାରା ଇୟରିଂ ଏକାଥରକେ। ତ ମୁଁ ଯେବେ ବି ଯୁଆଡ଼େ ଯାଏ, ତ ଗୋଲ୍ଡ ମୋତେ ପିନ୍ଧିବାକୁ ଏତେ ବି ଭଲ ଲାଗେନି, ତ ଏଇ ଇୟରିଂ ସବୁ ଲଗେଇକି ମୁଁ ଯାଏ, ମୋତେ ବହୁତ ଭଲ ଲାଗେ। ତ ଆଉ ଦେଖନ୍ତୁ, ଏ ଚୁଡ଼ି ଗୋଟେ ଆଣିଥିଲି ଏବେ, ତ ମଲ୍ଟି କଲର୍ର ଅଛି। ଆପଣମାନଙ୍କୁ ଭଲ ଲାଗୁଛି କି? ଯଦି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ମଲ୍ଟି କଲର୍ ଆଣିଲେ ତ ଆପଣମାନେ ସମସ୍ତେ ଜାଣିଥିବେ ବହୁତ ହି ବେନିଫିଟ୍। ତ ଆମେ ଆଉ ତ ବହୁତ ଗୁଡ଼ାଏ କିଣିପାରିବାନି, ତ ମଲ୍ଟି କଲର୍ ହେଲେ ବହୁତ ଗୁଡ଼ାଏ ଶାଢ଼ୀ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ ହେଇଯିବ। ତ ଯେଉଁମାନେ କିଣିକି ରଖିପାରିଲେ ତ ଭଲ। ଇୟରିଂ ବକ୍ସରେ ମୁଁ ସବୁ ଇୟରିଂ ରଖିଦେଉଛି, ମୋତେ ଖୋଜିବାରେ ଇଜି ହେବ, ଟାଇମ୍ ଲାଗିବନି। ତ ମୁଁ ଗୋଟେ ବକ୍ସରେ ହିଁ ଏମିତି ରଖିଦେଇଥାଏ, ଯେବେ ଯୁଆଡ଼େ ଯିବାକୁ ହୁଏ ଜଲ୍ଦି ଟିକେ ହେଇଯିବ ନା। ଆପଣମାନେ ତ ଏବେ ଦେଖନ୍ତୁ, ମୁଁ ଇୟରିଂ ତକ ସବୁ ସାଇଜ୍ କରିକି ରଖିଦେଲି। ତ ଏବେ ଯାଉଛି, ମୋର ସବୁ କାମ ସରିଲାଣି, ତ ପୁଅକୁ ଟିକେ ଖାଇବାକୁ ଦେଇଦେବି। ତ ସେପଟେ ପୁରୋହିତ ତା କକୁ ବସିଛନ୍ତି, ତ ସେଥିପାଇଁ ସେ ସେଇଠି ଚାହିଁଛି ସେମାନଙ୍କୁ। ତ ପିଣ୍ଟୁ ଏଠି ଖାଉଛନ୍ତି। ତ ମୁଁ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବାରୁ ପିଣ୍ଟୁ ମୋତେ କହିଲେ, କ'ଣ ଖାଇବାକୁ ଦେଇକି ଭିଡ଼ିଓ ବନାଉଛ? ମୁଁ କହିଲି, ଆରେ ନା ନା, ସେମିତି କିଛି ନାହିଁ। ତ ମୁଁ ହସି ହସି ଚାଲିଲି। ସେପଟେ ଆମର ମାନେ ଭୋଜ ପାଇଁ ହେଉଛି ପୂଜା, ଅସ୍ଥି ବିସର୍ଜନ ପରେ ଏଇ ପୂଜାଟା କରାଯାଏ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି।
ଦୈବଂ ତସ୍ୟ ତଥୈବ ଇତି ଦୂରଙ୍ଗମಂ ଜ୍ୟୋତିଷଂ ଜ୍ୟୋତିରେକಂ ତନ୍ମେ ମନଃ ଶିବ।
ଆମେ ସମସ୍ତେ ବାହାରିଲୁ ଏବେ ଭୋଜି ଖାଇବା ପାଇଁ। ପୁଅକୁ ଡାକୁଛି, ସେ ଝାଡ଼ୁ ଧରିକି ଗୋଟେ ସେପଟେ କ'ଣ ହେଉଛି। ଫଟୋ ଉଠେଇଦେବି ଗୋଟେ, ଦେଖ। ଖୁଡ଼ିଙ୍କର ଆଗ ଫାଷ୍ଟ ଦେଇଦେଇଛି। ଆମେ ତ ଏବେ ସମସ୍ତେ ଭୋଜି ଖାଇକି ଘରକୁ ଆସିଗଲୁ। ତ ଭୋଜି ବହୁତ ଟେଷ୍ଟି ଥିଲା, କାହିଁକିନା ଅରୁଆ ଡାଲମା ମୋ ଫେଭରାଇଟ୍। ଆଉ ଯାହା ଆଇଟମ୍ କରିଥିଲେ ସେଇଟା ଆପଣ ଟୋଟାଲି ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ପ୍ଲିଜ୍ ମୋ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଯେଉଁମାନେ ତ କରିଛନ୍ତି ତାଙ୍କୁ thank you, thank you. ଆଉ ଯେଉଁମାନେ କରିନାହାନ୍ତି ତ ପ୍ଲିଜ୍ କରିନେବେ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆସନ୍ତାକାଲି ପୁଣି ଏକ ନୂଆ ବ୍ଲଗ୍ରେ ନୂଆ କିଛି ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।